ଓ ଭାଇ, କ'ଣ କରୁଛନ୍ତି ମ? ମଳତ୍ୟାଗ କାହା ବିଲ ଭିତରେ, କାହା ବିଲ ବାଡ଼ ସାଇଡ଼ରେ ଏମିତିଆ ସବୁ ମଳ କରିବେ। ଗାଁ ହୋଟେଲ ମଟନ୍ ଲେଖାଟା ବି ମାଲିକ ପୁରା ମାନେ ଦେଶୀ ଷ୍ଟାଇଲରେ ହେଇଛି। ଗୋଟେ ମଟନର ବାସ୍ନା ଆସିଗଲାଣି ଆଉ।
ଭାଇ, ଯଦି ମଟନ୍ ଖାଇବାକୁ ଇଚ୍ଛା ତାହେଲେ ଏଇଠିକି ପଳେଇ ଆସିବ। ପିପିଲି ବଜାର ମାତ୍ର 100 ମିଟର ଆସିଲେ ଆମ ଗାଁ ହୋଟେଲ ତ ପ୍ରସନ୍ନ ଭାଇନା ଭାଇନା ହୁଅନ୍ତୁ।
ବାଁ ପଟେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ମଧ୍ୟ ପୁରା ବଢ଼ିଆ ସେ ଅଛି ସାଙ୍ଗମାନେ। ସକାଳ ଆଜି ବୋବାଲ ସକାଳ ଗୋଟେ, ଆଉ ବର୍ଷା ନାହିଁ, ଖରା ହାଲକା ହାଲକା ଦଉଛି। ତେଜର ଆଜି ସ୍କୁଲ ଛୁଟି, ଆଉ ତେଜ ଗୋଟେ ଆଜି ଏନ୍ଜୟରେ ଅଛି, ଆଉ ଏନ୍ଜୟ ଆଗକୁ କରିବ। ଆଉ ସ୍କୁଲ ଛୁଟି ଗୋଟେ ମଜା ନୁହଁ କି, ଛୋଟ ପିଲାଙ୍କର ସ୍କୁଲ ଛୁଟି ହେଇଗଲେ? ତେଣୁ ତେଜ, ଆଜି ତମେ କୁଆଡ଼େ ଯାଉଛ?
ଆଜି ପ୍ରାକ୍।
ପାର୍କ ଯାଉଛ। ତେଣୁ ତେଜ ଆଜି ଗୋଟେ ସକାଳୁ କ'ଣ ଗୋଟେ ମୁଡ୍ କରିଛି, ପାର୍କ ଯିବ। ଆଉ ମୋର ଆଜି ଗୋଟେ ମୁଡ୍ ହେଇଛି, ଗୋଟେ ଦେଶୀ ଖାସି ମଟନ୍ ଗୋଟେ ଆଜି ଗୋଟେ ବାଡ଼େଇବା, ବୁଝିଲେ ତ? ତେଣୁ ତେଜର କାମ ସବୁ ସାରି ଦେଇକି, ତାକୁ ପାର୍କ ଫାର୍କ ବୁଲେଇ ଦେଇକି, ଆଉ କିଛି ଛୋଟ ମୋଟ କାମ ଅଛି ସାରିଦେବା, ଆମେ କଟିଯିବା। ଆଚ୍ଛା, ଚାଷର ଗୋଟେ ପରିବେଶ, ଭିଉଟା ଗୋଟେ ଅଲଗା ପ୍ରକାର ଲାଗୁଛି, ମାନେ ଗୋଟେ ସବୁ ଗ୍ରୀନ୍ ହେଇଯାଇଛି। ଆଉ ହଉ ଚାଲ, ପାର୍କଟା ଗୋଟେ ବଢ଼ିଆ ହେଇଛି ଆଉ ଛୋଟ ପିଲାଙ୍କ ପାଇଁ ଖେଳିବାକୁ। ଆଉ ସବୁ ଛୋଟ ପିଲା ସବୁ ଆସିକି ଗୋଟେ ଖେଳିଲେଣି। ଆଉ ହଁ, ରେଡ଼ି ତ? କୋଉଠି ତମେ ଫାଷ୍ଟ ଖେଳିବ ତେଜ? ଚାଲ, ତମର ଯୋଉଠି ଫାଷ୍ଟ ଇଚ୍ଛା ଖେଳିବା ପାଇଁ, ଚାଲ ଖେଳିବ। ଆସ୍ତେ ଆସ୍ତେ, କିଛି ତରବର ନାହିଁ। ସେଠି ସବୁ ଇଏ ହେଇଛି, ମାନେ ହାତ ଖଣ୍ଡିଆ ହେଇଯିବ। ଓଲା, ଆସ୍ତେ ଆସ୍ତେ।
ଡାଇନୋସର ପ୍ୟାକ୍।
ରେଡ଼ି ତ? ଗୋଟେ ଜାଗାରେ ଖେଳିକି ଆଉ ସେଠି ରହିବାର ନାହିଁ, ସାଙ୍ଗେ ସାଙ୍ଗେ ପୁଣି ଆଉ ଗୋଟେ ଜାଗା। ଆରେ ତେଜ ବାହାରି ପଡ଼ିଲା ସେ ଇଏ ଭିତରୁ। ଆଉ ହଉ, ଧୀରେ ଧୀରେ ଧୀରେ, ପଡ଼ିଯିବ, ବହୁତ ଖସଡ଼ା ହେଇଛି। ରେଡ଼ି, ଆସ୍ତେ ଆସ୍ତେ ଆଗକୁ ନେଇକି ଚାଲ। Ready ready.
ବାବା, ଭାରି ମଜା ଲାଗୁଛି।
ମଜା ଲାଗୁଛି ତ? ହଁ, ଚାଲ ଖେଳ। ଛୋଟ ଛୋଟ ପିଲା ସବୁ ମାନେ ଅଲଗା ପ୍ରକାର ଭ୍ୟୁ ନେଇକି ଗୋଟେ ଫଟୋ ଫଟୋ ଉଠଉଛନ୍ତି। ରେଡ଼ି ତ? ଓ ରେଡ଼ି। ଏଠି ପିଲା ସବୁ ବସିକି ଏନ୍ଜୟ କରୁଛନ୍ତି। ଆଉ କ'ଣ ଖେଳ ଫେଳ ସବୁ ଚାଲିଛି ତ? ହେଁ?
ତମେ ୟୁଟ୍ୟୁବର ଅଛ? ମୋ ବାପା ବି ୟୁଟ୍ୟୁବର।
ୟୁଟ୍ୟୁବର। ଆଉ ଏବେ କ'ଣ ଚାଲିଛି ଏଠି? ବସି ଗୋଟେ ମଜା ଚାଲିଛି ଆଉ। ହେଁ?
ଭିଡ଼ିଓ କରୁଛ?
ଓଡ଼ିଆ ବ୍ଲଗର, ସବସ୍କ୍ରାଇବ୍ ମାରିଦେବ। ହଁ, ଏ ସବୁ ପିଲାମାନେ ଗେମିଂ ଚଲେଇଛନ୍ତି, ପୁରା ଗେମ୍ ଖେଳ ଚାଲିଛି ନା? ହେଁ?
ବ୍ଲଗର ନା କ'ଣ ଆପଣ?
ହଁ।
କୋଉ ବ୍ଲଗର?
ଦି ଓଡ଼ିଆ ବ୍ଲଗର।
ଦି ଓଡ଼ିଆ।
ଦି ଓଡ଼ିଆ ବ୍ଲଗର।
ମାନେ ଆଇନା।
ଗେମ୍ ଫେମ୍ ଚାଲିଛି ନା? ଏ ଅଲଗା ପ୍ରକାର ଲାଗୁଥିବ ମଜା ଆଉ। ପୁରା ବ୍ୟସ୍ତ ଗେମ୍ରେ ପିଲା। ଭାଇ ନଙ୍ଘା, ଓହୋ, ହେଲାନି ଆଉ। ଓ ଭାଇ, କ'ଣ କରୁଛନ୍ତି ମ? ଭାଇ ଶହେ ଶହେରେ।
ଆରେ କ'ଣ ଥିଲା?
Ready ready. ଭାଇ ଶହେ ଶହେରେ ଷ୍ଟଣ୍ଟ ଦେଖାଉଛନ୍ତି। ଦେଖ କେମିତି ଖେଳୁଛନ୍ତି, ଦେଖୁଛ ତ? ଓ, କ'ଣ କରୁଛ ମ ତମେ ମଲିକେ?
ଦି ଓଡ଼ିଆ ବ୍ଲଗର କି?
ଓ ରେଡି ରେଡି। ମୁଁ କହିଲି ଆକୁ କ'ଣ ପ୍ରାକ୍ଟିସ୍ କରିବାକୁ ପଡୁଛି? ହେଁ, ସବୁବେଳେ ପ୍ରାକ୍ଟିସ୍ ହେଉଛି ନା? ପ୍ରାକ୍ଟିସ୍ ନହେଲେ ତ ଏଇଟା ହବନି। କେତେ ଦିନ ପ୍ରାକ୍ଟିସ୍ ହେଲାଣି ଏମିତି?
ହେଇଯିବ ବହୁତ ମାସ।
ତଥାପି?
7-8 ମାସ।
7-8 ମାସ ନା? ଚୁଟିଟା କିନ୍ତୁ ନଙ୍ଘା କଟା ହେଇଛି, ଅଲଗା ପ୍ରକାର ଚୁଟି କାଟିଛ ତମେ। ତେଜ ବି ସାମିଲ ହେଇଯାଇଛି। ତେଜ ଖାଲି, ତେଜ ଦେଖ ଅଙ୍କଲ କେମିତି ମାନେ ଇଏ କରୁଛନ୍ତି। ରେଡି। ଦେଖୁଛନ୍ତି? ରେଡି ତ? ମଜା ନଉଛ ତମେ। ଆଉ ଖେଳିବ?
ଉପରେ ଡାଇନୋସର।
ଡାଇନୋସର କୋଉଠି?
ଏ ଉପରେ।
ସେଠି।
ହଁ, ଡାଇନୋସର। ଡାଇନୋସର ଉପରେ କ'ଣ?
ତା ଉପରେ ବସିବି।
ତା ଉପରେ କେମିତି ବସିବ ମ? ତା ଉପରେ କ'ଣ ବସନ୍ତି? ସେ ଯାଇକି ତା ଉପରେ ଛାତ ଉପରେ ଅଛି। ହଁ, ସବୁ ବସିବ, ସବୁ ଯା ଯା। ସେ ତ ଯାଇ ଛାତ ଉପରେ ଅଛି, ତମେ ବସିବ କେମିତି ତା ଦେହରେ? ଭଲସେ ପିଅ, ମୁହଁ ପୁରା ଟେକିକିରି।
ପୁରା ଟେକି ସବୁ ସବୁ।
ବାଡ଼ ବନ୍ଧା ଚାଲିଛି ଆଡ଼େ। ଟାଟା ଗ୍ଲୁକୋଟା ଟିକେ ଭଲ, ମାନେ ଏନର୍ଜି ଦିଏ ନା।
ସେଟା ହଗି ସେଟା ଗୁଆରେ ସେଟା ଘୋଷା ନା।
ହଉ ବା।
ହଉ ବା ନା।
ଏ ବାଉଁଶଟା ଟିକେ ବଙ୍କା ରହୁଛି।
ଏଠି ବାନ୍ଧିବାକୁ ଚାହୁଁନି। ଏଇଟା ସେ ତଳ ଝାଡ଼ କୁଆଡ଼େ ଲଗେଇଦବା, ଏଇଟା ବଳୁଆ ପଡୁଛି।
ତାହେଲେ ଛାଡ଼ିଦିଅ ଏଇଟା। ମାନେ ଉଞ୍ଚାଟା ରହୁଛି ତ, ହାଇଟ୍ରେ ବନ୍ଧା ହେଲେ ଏଇଟା ପଡ଼ିଯିବ।
ଛାଡ଼ିଦେବି।
ଏଇଟା ଟିକେ ବଳୁଆ ରହୁଛି।
ସେଠି ଥୋଇଦିଅ।
ମଳତ୍ୟାଗ କାହା ବିଲ ଭିତରେ, କାହା ବିଲ ବାଡ଼ ସାଇଡ଼ରେ, ଏମିତିଆ ସବୁ ମଳ କରିବେ। ଆଉ ପାଇଖାନା ଫାଇଖାନା ତ ମୋଦି ସବୁ ଯୋଗେଇଲାଣି, ପୁଣି ଅସୁବିଧା କ'ଣ ହଉଛି?
ଆଉ କମେଇବି ରେ।
ନା, ସେତିକି। ପାନ ମୁଁ ଯାଉ ସାଙ୍ଗେ ସାଙ୍ଗେ ଆଣିକି ଆଉଛି।
କହୁଛି।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି, ରହିଥା। ପାନ ଦରକାର ତ, ପାନ ନହେଲେ ହଉନି ନା। ପାନ ଟାଟା ଗ୍ଲୁକୋ ପରେ ଗୋଟେ ପାନ ଦରକାର। ମୁଁ ଆଣିକି ଆସେ, ରହିଥା। ଆଉ କ'ଣ ଭିକ୍ସ ଚକୋଲେଟ୍ କ'ଣ ଅଛି କି? ଅଛି ଟି। ସେ ଯିବ ହଉଛି ଆମର ଗନ୍ଧର୍ବ ଅଜାର ଯିବ। ଆଉ ବାଉନ ଅଜା କହିଲା ଟିକେ ପାନ ଟିକେ ନେଇ ଆସିବାକୁ ତମ ପାଖରୁ। ଆଉ ତମ ହସଟା କିନ୍ତୁ କୋଟିଏ ଟଙ୍କା ନା। କ'ଣ ଖାଇବ ଟି ଭିକ୍ସ?
ଆଉ ଦଉନ ଗୋଟାଏ।
କ'ଣ କରିବ?
ଆଉ ଖାଇବା ଚୁଚୁମି ଦବା।
ଗୋଟେ ଅଣ୍ଟାରେ ଖୋସା ହେଲା ନା?
ଆଉ କ'ଣ ହବ?
ଆଉ ଗୋଟେ ଚୁଚୁମିବ ଆଉ।
ହଁ, ଦେଇଦେଲ ଆଉ।
ତମ ଭିକ୍ସ ଭଲ ଲାଗେ ବୋଧେ।
କଳା ଚମ୍ପା ଧାନ ଏଥର କରିଥିଲେ, ପାଳକ ଠିକ ଥିଲା, ଯେତିକି ପାଇଲ।
ପେରେଇ ଦବ।
ଗଲା।
କାମ ଶେଷ। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଗଲେଣି ଟୋଲଗେଟ୍ ପାଖାପାଖି। ଆମେ ପିପିଲି ଯାଉଛେ, ଆଉ ଯେଉଁଠିକି ମଟନ୍ ଖାଇବା ପାଇଁ ଯାଉଛେ, ମାନେ ଯେଉଁ ଗୋଟିକିଆ ରୋଡ଼ ଥିଲା ଆଗରୁ, ସେଇପଟେ ଯିବା। ପିପିଲି ଚାନ୍ଦୁଆ ମାର୍କେଟ ଦେଇକି ଆମେ ଯିବା ଆଉ ସେଠି ପହଞ୍ଚିବା। କାଉଁଡ଼ି ଭାଇମାନେ ସବୁ ଲାଷ୍ଟ ପାଳିରେ ସବୁ ଭାର ନେଇକି ଯାଉଛନ୍ତି। ଆଉ ଫାଇନାଲି ଆମେ ଜଟଣୀ ଯେଉଁ ନିମାପଡ଼ା ଛକ ପିପିଲି ମାର୍କେଟର ଆଉ ଜଟଣୀ ଛକ କ୍ରସ୍ କରିକି ଆସିଲେ। ଆସିଲା ପରେ ଦେଖିବେ ଗୋଟେ ସତରଙ୍ଗ ବୋଲି ସେଠି ଗୋଟେ ଡ୍ରେସ୍ ସୋରୁମ୍ ଭଳିଆ ଗୋଟେ ଅଛି। ଆଉ ସେଇଠି ଆମର ଭୁବନେଶ୍ୱରରୁ ଆସିଲେ ଏଇଟା ପଡ଼ିବ ଲେଫ୍ଟ ପଟେ, ଆଉ ପୁରୀ ପଟେ ଆସିଲେ ଏଇଟା ପଡ଼ିବ ରାଇଟ୍ ପଟେ ପଡ଼ିବ, ହେଲା। ଆଉ ଆମ ଗାଁ ହୋଟେଲ ମଟନ୍ ସ୍ପେଶାଲ, ପ୍ରସନ୍ନ ଭାଇନା। ଆଉ ପୁରା ହୋଟେଲଟା ବି ପୁରା ଗୋଟେ ଦେଶୀ ଷ୍ଟାଇଲରେ ହେଇଛି ଆଉ ନା। ତେଣୁ ଚାଲନ୍ତୁ ଯିବା ଭିତରକୁ। ଆମ ଗାଁ ହୋଟେଲ ମଟନ୍ ଲେଖାଟା ବି ମାଲିକ ପୁରା ମାନେ ଦେଶୀ ଷ୍ଟାଇଲରେ ହେଇଛି। ଗୋଟେ ମଟନର ବାସ୍ନା ଆସିଗଲାଣି। ଆଉ ମୁଁ ରେଡ଼ି ତ? ଶହେ ଶହେରେ ତ?
ଶହେ ଶହେରେ।
ତେଣୁ ପୁରା ବଢ଼ିଆ ଆଗରେ ପଡ଼ିଛି ସବୁ ଏଠି। ଭିତରଟା ପୁରା ଦେଶୀ ଷ୍ଟାଇଲରେ ପଡ଼ିଛି, ମାନେ ଚେୟାର ଫେୟାର ସବୁ ପଡ଼ିଛି। ଆଉ ଏଠି ପୁରା ଆରାମରେ କେହି ନାହାନ୍ତି, ପୁରା ଆରାମରେ ଏଠି ଖାଇକି ଯିବା। ଆଉ ତାଙ୍କର ଗୋଟେ ସ୍ପେଶାଲ ଜିନିଷ ହେଉଛି ଚୁଲିରେ ରୋଷେଇ। ଆଉ ଏଇଟା କ'ଣ ନା ମାଛ?
ମାଛ।
ଏଇଟା ମଟନ। ଆଉ ମଟନ ଆପଣ ଦେଖିକି ଜାଣିପାରୁଥିବେ ହେଇଛି କେମିତି। ଆଉ ଏଇଟା କ'ଣ ଚୁଲିରେ ସବୁ ରୋଷେଇ?
ଚୁଲିରେ କାଠ ରହିକିରି।
କେତେ ମଟନ ଆସେ ଗୋଟେ ଦିନରେ?
ହଁ। ଗୋଟେ ଦିନ 7-8 ଭିତରେ ଆସେ ଆଉ।
7-8 ଭିତରେ ମାନେ ସରିଯାଏ?
ବୁଧବାର ଶୁକ୍ରବାର ସ୍ପେଶାଲି।
ସ୍ପେଶାଲ ଆସେ।
15 କିଲୋ 14 କିଲୋ ଏମିତି ଆସେ।
ସେ ସରିଯାଏ କେତେ ସମୟ ଭିତରେ ସରିଯାଏ?
ହଁ, ସେମିତି 2:30 3ଟା ଭିତରେ ସଫା।
2:30 3ଟା ଭିତରେ। ଆଉ ମାନେ ହାଫ୍ କେତେ ରହୁଛି?
ହାଫ୍ ରହୁଛି, ପିସ୍ ଦେଖିକି ରହୁଛି ଆଉ 140 ଟଙ୍କା ଖାଲି ମଟନ୍, ଆଉ ମିଲ୍ ସହ ହେଲା 160 ଟଙ୍କା।
160 ଟଙ୍କା ନାଇଁ, ବଢ଼ିଆ ପ୍ରାଇସ୍ ଅଛି। ହଉ, ଆମକୁ ଟିକେ ଦେଇଦିଅ ଆଉ।
ଆମର ଉଷୁନା ଭାତ ସ୍ପେଶାଲ ଆଉ।
ଟିକେ ଉଷୁନା ଭାତ, ଉଷୁନା ଭାତ। ମଟନ୍।
ଡାଲି, ଆଳୁ ଚକଟା, ଉଷୁନା ଭାତ, ମଟନ୍।
ମଟନ୍ ରେଡ଼ି। ଆଉ ମନେକର ଏଠି ଗୋଟେ ବୁଟ ଇଏ ଗୋଟେ ଅଛି ଆଉ।
ଡାଲି, ଆଳୁ।
ବୁଟ ଡାଲି, ଆଳୁ, ଆଳୁ ଭର୍ତ୍ତା ଆଉ ଏସବୁ ଡାଲି ଆଉ।
ଡାଲି ଆଉ।
ହୁଁ, ଦିଅନ୍ତୁ।
ଆସିଗଲା ଭାତ, ପୁରା ଉଷୁନା ଭାତ, ପିଆଜ ଆଉ ଗୋଟେ ଆଳୁ ଭର୍ତ୍ତା। ଆଉ ମଟନ୍ ତ ଆପଣ ଦେଖିପାରୁଥିବେ। ଆଉ ଗୋଟେ ପିସ୍ ଆଳୁ, ଗୋଟେ ମହୁ, ଏଇଟା ମହୁଟା। ଆଉ ଏଇଟା ହେଉଛି ହାଫ୍ରେ ଇଏ ଆସୁଛି ଗୋଟେ ପିସ୍। କେତେ ପିସ୍ ଆସିଛି ଦେଖିବା। ଦୁଇ ପିସ୍, ତିନି ପିସ୍ ରହୁଛି। ଆଉ ବହୁତ ଜୋରେ ତାତିଛି। ସାଇଜ୍ ଗୁଡ଼ାକ ବି ବଢ଼ିଆ ଅଛି ମଟନ୍ର। ଖାଇକି ମାଲିକ ଟେଷ୍ଟ କରିବା କେମିତି ଲାଗୁଛି। ମଟନ୍ ବାସ୍ନାରେ ବିଲେଇ ବି ଆସିଗଲାଣି।
ଏଇଠି ବସ।
ଘା ମଟନ୍ ଗୋଟେ ଖାସି ଯେଉଁ ସ୍ମେଲଟା ଆକ୍ଚୁଆଲି ଆସୁଛି। ମୁଁ ଏଠି ଆସିକି ପୂର୍ବରୁ ପାଖାପାଖି 2016 ମସିହାରେ ଖାଇଥିଲି, କିନ୍ତୁ ଆଉ 6-7 ବର୍ଷ ହେବ ଏଠିକି ଆସିନି। 2016ରୁ 2023 ଯେତିକି ହେଲା। ଆଉ ଅଙ୍ଗା ଲାଗୁଛି। ଝୋଳଟା ଏତେ ଆକ୍ଚୁଆଲି ଏଠି ବହଳିଆ ନୁହଁ, ନର୍ମାଲ ମାନେ ଇଏ ରହୁଛି। ଆଉ ବେଶୀ ତେଲ ମସଲା ନାହିଁ, ସବୁ ଛେଚା ମସଲାରେ ମଟନଟା ହୁଏ ଏଠି। ଆଉ ଆଳୁଟା ପୁରା ସିଝି ଯାଇଛି ଆଳୁଟା, ଦେଖନ୍ତୁ। ଚକଟି ଦେବା ଭାତରେ। ଆଉ ଦେଖନ୍ତୁ, ମଟନଟା ପୁରା ସିଝିଛି ମଟନ, ନହେଲେ ଏମିତି ପୁରା ମାନେ ହାତରେ ଇଏ କଲେ ଏମିତି ହେବନି। ଆଳୁ ଭର୍ତ୍ତାଟା ପୁରା ଘର ଆଳୁ ଭର୍ତ୍ତା ଯେମିତି ସେମିତି ଲାଗୁଛି। ଆପଣ କେତେବେଳେ ଆସିଲେ ଏଇଠି ଖାଇକି ଯିବେ, ତାପରେ ମୋତେ କମେଣ୍ଟସରେ ଜଣାଇବେ। ଭାଇନା, ଏଠି କେମିତି ଟେଷ୍ଟ ସବୁ?
ଟେଷ୍ଟ ବଢ଼ିଆ ଅଛି।
ଆପଣ ଏଠି କେତେ ଦିନ ହେଲାଣି ଖାଇଲେଣି?
ମୁଁ ଏଠି 10 ଥର ଖଣ୍ଡେ, 10-12 ଥର ଖଣ୍ଡେ।
10 ଥର। କେଉଁଠି ଘର?
ଗୋଟେ ସାତଶହ।
ସାତସଙ୍ଗ।
ଆଜ୍ଞା।
ଏଠି ମଟନ୍, ମାଛ କେମିତି ସବୁ ଲାଗେ?
ହଁ।
ସବୁ ଘର?
ଘର ଖାଦ୍ୟ ସବୁ, ଘରୋଇ ଖାଦ୍ୟ।
ଘର ଖାଦ୍ୟ ତ?
ତେଲ ମସଲା କମ୍।
ଛେଚା ମସଲାରେ ହୁଏ ଆଉ।
ଛେଚା ମସଲା।
ଖାଇସାରିଲା ପରେ ଏଠି ସବୁ ଭିଡ଼ ହେଇଗଲାଣି। ଭାଇନା, ଆପଣଙ୍କ ସାଙ୍ଗରେ ବହୁତ ଦିନ ମାନେ ହେଲା ଦେଖା ହେଇନଥିଲା, ଆଜି ଗୋଟେ ଭଲ ଲାଗିଲା ଦେଖା ହେଇକି। ଆଉ ଆପଣଙ୍କର ଆଗରୁ ବି ଯାହା ରେଟ୍ ଥିଲା, ଏବେ ବି ବୋଧେ ସେୟା ରେଟ୍ ଆଉ, ନା କ'ଣ?
ହଁ, ସେଇଆ।
ମଟନ୍ ଏବେ ହାଫ୍ ରହୁଛି ଆପଣଙ୍କର କେତେ?
ତିନି ପିସ୍ ରହୁଛି, ସାଇଜ୍ ପିସ୍ ରହୁଛି ଆଉ।
ଭଲ ପିସ୍ ତିନି ପିସ୍ ରହୁଛି। ଆଉ ମୁଁ ଆସିବି ଆସିବି ବୋଲି ଆସି ହେଉନଥିଲା, କାରଣ ଏଠି ତ ଆସିକି ପ୍ରତ୍ୟେକ ବୁଧବାର ଶୁକ୍ରବାର ଖିଆ ହୁଏ ଏଇଠି। ଆଉ ଆପଣଙ୍କର ଏଇଟା କେତେ ବର୍ଷ ହେଇଗଲାଣି?
ଏଇଟା ହେଇଗଲାଣି ତଥାପି 2006।
2006, 6 ହେଲେ ପାଖାପାଖି 18 ବର୍ଷ। 18 ବର୍ଷ, ତୁମେ 8 ବର୍ଷ କହିସାରିଲଣି ନାଇଁ?
17 ବର୍ଷ।
17 ବର୍ଷ। ଭାଇନା, ଏଠି ମାନେ ଟେଷ୍ଟ କେମିତି ଲାଗେ? ଆପଣ ତ ଆସିକି ଆ ପୂର୍ବରୁ ବି ଖାଇଥିବେ ନା ଏଇଟା ଫାର୍ଷ୍ଟ ଟାଇମ୍?
ଭଲ
ଭଲ ଲାଗେ ତ? ମାନେ ଘର ଜିନିଷ ଭଳିଆ ଲାଗେ ଆଉ ମଟନଟା। ଆଉ ବେଶୀ ମାନେ ତେଲ ମସଲା ନାହିଁ, ଝୋଳ ଟିକେ ନର୍ମାଲ, ବେଶୀ ଇଏ ନୁହଁ, ଗୋଟେ ଘରୋଇ ଖାଇବା।
ଘରୋଇ ଖାଇବା ତ।
ଆଉ ଭାଇନା ମାନେ ଏଠି ପୁରା ଆରାମରେ ଖାଉଛନ୍ତି।
ଭାଇ, ଯଦି ମଟନ୍ ଖାଇବାକୁ ଇଚ୍ଛା ତାହେଲେ ଏଇଠିକି ପଳେଇ ଆସିବେ। ପିପିଲି ବଜାର ମାତ୍ର 100 ମିଟର ଆସିଲେ ଆମ ଗାଁ ହୋଟେଲ।
ଆମ ଗାଁ ହୋଟେଲ।
ଆମ ଗାଁ ହୋଟେଲ, ପ୍ରସନ୍ନ ଭାଇନା। ଆଉ
ଆମ ଗାଁ ହୋଟେଲ ତ ପ୍ରସନ୍ନ ଭାଇନା।
ବାଁ ପଟେ।
ଭାଇନା କିନ୍ତୁ ଖାଇବେ କିନ୍ତୁ ମଟନ୍।
ଖାଇବା ଦେଶୀ ଆଉ ମାନେ
ପୁରା କ୍ଲାଇମେଟ୍ ହିଁ ଦେଶୀ।
କ୍ଲାଇମେଟ୍
ପୁରା କ୍ଲାଇମେଟ୍ ହିଁ ଦେଶୀ।
ଦେଶୀ ଆଉ।
କ୍ଲାଇମେଟ୍ ଅଛି ଆଉ ପୁରା ଏକଦମ ପୁରା ଚୁସ୍କି ବାଲା ସବୁ ଜିନିଷ ଦେବି ପୁରା।
ଜିନିଷ ନାହିଁ।
ପୁରା ଖାସି, ପୁରା ପିଓର ଖାସି। ଥରେ ଖାଇବେ, ବାରମ୍ବାର ଆସିବେ।
ସାଇଜ୍ କେମିତି ପିସ୍ର?
ଦେଖୁ, ଆପଣ ଦେଖେଇ ଦିଅନ୍ତୁ ଟିକେ କେମିତି ପିସ୍, କହିବାକୁ ପଡ଼ିବନି। ଭାଇନା ଦେବେ କିନ୍ତୁ ଭଲ କି। ଯେତେ ଥର ନିଅ ଦେବେ ଦେବ ଆପଣ।
Thank you. କାରଣ ଆମ ସବସ୍କ୍ରାଇବର ମାନେ ଯିଏ ବି ଥିବେ, ଆସିଲେ ଏଇଠି ଖାଇକି ଯିବେ ଆଉ।
ନିହାତି ଆସିବା ଦରକାର, ଖାଇଲେ ଜାଣିବ ଟେଷ୍ଟଟା କ'ଣ ନା।
ଆପଣଙ୍କ ଘର ଆଜ୍ଞା କୋଉଠି?
ମୋ ଘର ଭୁବନେଶ୍ୱର ସୁନ୍ଦରପଦା।
ସୁନ୍ଦରପଦା। ସୁନ୍ଦରପଦାରୁ ଆପଣ ଆସିଛନ୍ତି ଏଠି
ଆଉ ସ୍ପେଶାଲ ଆଇଛୁ, ମୁଁ ସବୁବେଳେ ଆସେ ଏଇଠିକି
ଖାଇବା ପାଇଁ।
ମୋ ଭାଇନା ଚିହ୍ନିଛନ୍ତି ଆମକୁ।